ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଏଠି ବହୁତ ସୁସ୍ଥ ଅଛି, ଭଲରେ ଅଛି। ଆଉ ଆଜି ମୁଁ ଆଉ ଗୋଟିଏ ଜାଗାକୁ ଆପଣମାନଙ୍କୁ ବୁଲେଇବା ପାଇଁ ନେବି। ଆଉ ଆପଣମାନେ ଆଗରୁ ନିହାତି ଶୁଣିଥିବେ ଛୋଟବେଳେ, ଆଉ ଆପଣମାନଙ୍କ ଜେଜେବାପା ଜେଜେମା ମାନଙ୍କ ପାଖରୁ କି ଆଉ କାହାର ପାଖରୁ ମାଡ଼ ହାଣ୍ଡି ଆଉ ଗପ ବିଷୟରେ। ତ ସେଇ କାହାଣୀକୁ ବେସ୍ କରି ମୁଁ ଆଜି ଆପଣମାନଙ୍କୁ କିଛି ଜାଗା ଦେଖେଇବି ଆଉ କିଛି ତାର ଅଭୁଲା ସ୍ମୃତି ଅଛି, ସେ ଜାଗାକୁ ଆପଣମାନଙ୍କୁ ବୁଲେଇବା ପାଇଁ ନେବି। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ଆପଣମାନଙ୍କୁ ମୁଁ ଆଜିକାର ସେଇ ଗଳ୍ପଟି କହିଦେବାକୁ ଯାଉଛି, ମାଡ଼ ହାଣ୍ଡି କଥାର ଗପଟି କହିବାକୁ ଯାଉଛି। କାହିଁକି ନା ଏଇଟା କହିଲେ ଆପଣମାନେ ଆଗରୁ ବୁଝେଇ ଦେଇଥିଲେ ଆପଣମାନଙ୍କୁ ଜାଗା ଗୁଡ଼ିକ ଦେଖେଇଲା ବେଳକୁ ବୁଝେଇବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମାଡ଼ ହାଣ୍ଡି ଗପ କଥା କହୁଛି, ତାପରେ ଆପଣମାନଙ୍କୁ ସେଠାକୁ ବୁଲେଇବା ପାଇଁ ନେବି। ତ ବହୁତ ଦିନ ତଳର କଥା ଫ୍ରେଣ୍ଡସ୍ ମାନେ, ଆପଣମାନେ ଶୁଣିଥିବେ। ଆଉ ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ପରିବାର ଥାଏ, ପଣ୍ଡା, ଚକୁଳିଆ ପଣ୍ଡା। ତା ମା ଆଉ ତା ପୁଅ ଦୁଇ ଜଣ ହେଇକି ଗୋଟେ ପରିବାରରେ ଥାଆନ୍ତି। ମାନେ ତା ମା ବିଧବା ଥାଏ ଆଉ ଚକୁଳିଆ ପଣ୍ଡା ସେମିତି କିଛି କାମ କରେ ନାହିଁ, ସେ ଟିକେ ଅଳସୁଆ ଟାଇପ୍ର ଲୋକ ଥାଏ। ଆଉ ସେ ଭିକ୍ଷାବୃତ୍ତି କରେ ଏବଂ ଭିକ୍ଷାବୃତ୍ତି କରି ସାରିଲା ପରେ ଆଉ ଯାହା ସବୁ ନେଇକି ଆସେ ସନ୍ଧ୍ୟାବେଳକୁ ସେଗୁଡ଼ା ରୋଷେଇ ହୁଏ। ତା ପରଦିନ ସେଗୁଡ଼ା ଖାଇକି ପୁଣି ଥରେ ଭିକ୍ଷାବୃତ୍ତି କରିବା ପାଇଁ ଯାଏ ଚକୁଳିଆ ପଣ୍ଡା। ତ ତା ମା ବି ସେମିତି ଆଉ ଗାଁ ଆଖପାଖରେ ଆଉ ଅଡ଼ୋଶୀ ପଡ଼ୋଶୀରେ ଆଉ ନିଜେ ଯାଇକି କାମ କରେ। ଆଉ କାମରୁ ଯାହା ଦୁଇ ପଇସା ମିଳେ, ସେଇଥିରେ ସେମାନେ ଗୁଜୁରାଣ ମେଣ୍ଟାଣ କରନ୍ତି। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ଏମିତି ଭିକ୍ଷାବୃତ୍ତି କରିସାରିଲା ପରେ ଚକୁଳିଆ ପଣ୍ଡା ଆଉ ଢେର ବଡ଼ ହେଇଗଲାଣି, ବୟସ ଢେର ଅଧିକ ହେଲାଣି, ତଥାପି ସେ ଆଉ ମାନେ କାମକୁ ଯାଏନି, ସେ କେବଳ ଭିକ୍ଷାବୃତ୍ତି କରେ। ତ ଦିନକର କଥା, ସେ ଗୋଟେ ଗାଁକୁ ଯାଇଛି ଆଉ ସେ ଗାଁରେ ଭିକ୍ଷାବୃତ୍ତି କରୁଛି। ଆଉ ଭିକ ମାଗିବା ପାଇଁ ଯେତେବେଳେ ଜଣଙ୍କ ଘରକୁ ଗଲା, ଆଉ ସେତେବେଳେ ସେଠୁ ବାହାରି ସେ କହିଲେ, ତମେ ଏତେ ବଡ଼ ହେଲ ଆଉ ମାନେ ରୋଜଗାରକ୍ଷମ ପିଲା ହେଲ, ତୁମେ କାହିଁକି ଆଉ ଭିକ୍ଷାବୃତ୍ତି କରୁଛ ଆଉ କାମ ଦାମ କରି ଚଳୁନ? ତ ତାକୁ ସେଠି ଭିକ୍ଷା ନ ଦେଇ ତାକୁ ଘଉଡ଼େଇ ଦେଲେ। ତ ପୁଣି ସେମିତି ଆଉ ଗୋଟିଏ ଘରକୁ ଗଲା। ସେ କହୁଛି, ତୁମକୁ ଡେଲି ଡେଲି କ'ଣ ଏଠି ମାଗଣା ଅନ୍ନଛତ୍ର ଖୋଲା ହେଇଛି ଯେ ତୁମକୁ ସବୁଦିନ ଆମେ ଭିକ୍ଷା ଦେବୁ? ଏମିତି କହି କହି ମାନେ ଯାହା ଘରକୁ ବି ଗଲା, ସେଦିନ ଆଉ ଭିକ୍ଷା ମିଳିଲା ନାହିଁ। ତ ଶେଷରେ ଖରା ଢେର ହେଇଯାଇଥାଏ, ଦିନ ଦ୍ୱିପହର। ସେ ଭାବିଲା, ଆଉ ଏ ଗାଁରେ ଆଉ ଭିକ୍ଷା ମାଗିବିନି, ଏମାନେ ଆଉ କେହି ଦେବେନି, ଚାଲ ମୁଁ ଅନ୍ୟ ଗୋଟେ ଗାଁକୁ ଯିବି। ସେ ଗାଁ ଛାଡ଼ି ଆଉ ଚକୁଳିଆ ପଣ୍ଡା ଶେଷରେ ଅଲଗା ଗୋଟେ ଗାଁକୁ, ପାଖ ଗାଁକୁ ଆଉ ଭିକ୍ଷାବୃତ୍ତି କରିବା ପାଇଁ ଗଲା। ସେଠିକାର ଲୋକମାନେ ବି ଆଉ ଦେଖିକି ତାକୁ ବହୁତ ଗାଳି ଗୁଲଜ କଲେ, ଆଉ ତୋତେ ସବୁଦିନ ଆମେ ଭିକ୍ଷା ଦେଉଥିବୁ, ଆମର ପରିବାର ଅଛି କି ନାହିଁ, ଆମେ କେମିତି ଚଳିବୁ, ଦେଖୁଛୁ ମାନେ ମରୁଡ଼ି ଆସୁଛି, ଖରା ହେଉଛି, କିଛି ଚାଷବାସ ହେଉନି। ତ ଏମିତି କହି ତାକୁ ସେଦିନ ବି ଘଉଡ଼େଇ ଦେଲେ। ତ ରାସ୍ତାରେ ସେ ବହୁତ ମନ ଦୁଃଖ କରି କଷ୍ଟ କରି ଆଉ ଆସୁଛି, ଆଜି ତ କିଛି ବି ଭିକ୍ଷାବୃତ୍ତି ହେଇପାରିଲା ନାହିଁ, ମା ମୋର ସେଠି ଘରେ ଭୋକରେ ଥିବ, କ'ଣ ନେଇକି ଯିବି, କ'ଣ ମୁଁ ଖାଇବି, କ'ଣ ମାଆକୁ ଖୁଆଇବି, ଏଇଆ ଚିନ୍ତା କରି କରି ଆଉ ଶେଷରେ ସିଏ ପାଖାପାଖି 2:30 3ଟା ହେଇଗଲାଣି। ତ ଧୀରେ ଧୀରେ ମାନେ ଚାଲି ଚାଲି ଖରାରେ ସେ ଆସୁଛି। ତ ଗୋଟିଏ ପୋଖରୀ ପାଇଲା ରାସ୍ତାରେ ସେ। ସେ ପୋଖରୀ ମୂଳେ ଗୋଟେ ଗଛ ଥିଲା, ସେ ଗଛ ମୂଳରେ ବସିକି ଆଉ ସେ କିଛି ସମୟ ଶୋଇପଡ଼ିଲା ଏବଂ ଶୋଇ ଉଠିଲା ବେଳକୁ ତାକୁ ବହୁତ ପ୍ରବଳ ଭୋକ ହେଉଛି। ତ ଭୋକ ଯେହେତୁ ହେଉଛି, ପାଖରେ ତ କିଛି ନାହିଁ, କ'ଣ ଖାଇବ? ତ ସେ ପାଖରେ ଥିବା ପୋଖରୀ ପାଣିକୁ ଦେଖିଲା, ଏ ପାଣି ତ ବହୁତ ସଫା ଦିଶୁଛି, ବହୁତ ଆଉ ନିର୍ମଳ ଅଛି, ତ ଚାଲ ମୁଁ ଦୁଇ ଅଞ୍ଜୁଳା ପାଣି ପିଇଦିଏ, ତାପରେ ଦେଖାଯିବ। ତ ଏମିତି କହିକି ଫ୍ରେଣ୍ଡସ୍ ମାନେ ଆଉ ସେ ପୋଖରୀକୁ ଗଲା ଆଉ ସେ ପୋଖରୀରୁ ପାଣି ଦୁଇ ଚାରି ଅଞ୍ଜୁଳା ପିଇଲା। ଆଉ ପାଣି ଆଞ୍ଜୁଳେ ଆଞ୍ଜୁଳେ ପିଉଥାଏ ଆଉ କହୁଥାଏ, ମୁଁ ଭାତ ଖାଏ। ଆଉ ଆଞ୍ଜୁଳେ ପିଇ ପିଇ ପାଣି କହୁଥାଏ, ମୁଁ ଡାଲି ଖାଏ। ଆଉ ଆଞ୍ଜୁଳେ ପାଣି ପିଇକି କହୁଥାଏ, ମୁଁ ଆଉ ତରକାରୀ ଖାଏ, ମୁଁ ପାଏସ ଖାଏ, ମୁଁ ରସଗୋଲା ଖାଏ, ମୁଁ ଛେନାପୋଡ଼ ଖାଏ। ଏମିତି ଯେତେ ଯାହା ମନକୁ ତାର ଆସିଲା, ମାନେ ମନକୁ ବୁଝେଇବା ପାଇଁ ସେ ଗୋଟେ ଗୋଟେ ବ୍ୟଞ୍ଜନର ଦ୍ରବ୍ୟର ନାମ କହିଲା ଏବଂ ପାଣି ଆଞ୍ଜୁଳେ ଆଞ୍ଜୁଳେ ପିଇଲା। ମାନେ ତା ମନକୁ ବୁଝେଇବା ପାଇଁ ସେ ଭଲ ଭଲ ଜିନିଷ ଖାଉଛି। ତ ସେ ନଦୀରୁ ଆଉ ସେ ଗଙ୍ଗା ମାତା ପ୍ରକଟ ହେଇକି ଆଉ ଶେଷରେ ତାର ଦୁଃଖ ସହି ନପାରି ନଦୀ, ମାନେ ନଦୀ ତ ନୁହଁ, ସେ ପୋଖରୀରୁ ପ୍ରକଟ ହେଇକି ଗଙ୍ଗା ମାତା ତାକୁ ସେ ଯାହା ଯାହା ନାଁ କରିକି ସେ ପାଣି ଅଞ୍ଜୁଳେ ଆଞ୍ଜୁଳେ ପିଉଥିଲା, ଗୋଟିଏ ହାଣ୍ଡିରେ ସେଇ ସବୁ ବ୍ୟଞ୍ଜନ ବା ସେଇ ସବୁ ଦ୍ରବ୍ୟ, ଖାଇବା ଦ୍ରବ୍ୟ ଭର୍ତ୍ତି କରି ପୁରା ଗୋଟେ ହାଣ୍ଡିକୁ ସେ ପୋଖରୀ ମଝିରୁ ତା କୂଳ ଆଡ଼କୁ ଠେଲିଦେଲେ। ତ ଧୀରେ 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 ଭାସି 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 ତା ପାଖକୁ ଆସିଲା। ସେ ପାଣି ପିଉଥାଏ।
ତ ହଠାତ୍ ଦେଖିକି ସେ ଟିକେ ଚମକିଗଲା। ହଠାତ୍ ଦେଖି ଚମକିଗଲା। ତାପରେ କ'ଣ ଥିବ କ'ଣ ନାହିଁ, ମାନେ ବାହାରକୁ ହାଣ୍ଡିଟିକୁ ଟେକି ଆଣିଲା, ବାହାରେ ରଖିଦେଇକି ଆଉ ଯେତେବେଳେ ସେ ହାଣ୍ଡିରୁ ଢାକୁଣି ଖୋଲି ଦେଇଛି, ଓହୋ, କି ବାସ୍ନା, କି ସୁଗନ୍ଧ, ମାନେ ଏତେ ସୁନ୍ଦର ବାସ୍ନା, ସେ ବାସ୍ନାରେ ତା ପେଟ ପୁରିଗଲା। ଆଉ ତ ଶେଷରେ କ'ଣ କଲା ନା, ସେ ଆଉ ଯେତେ ବି ସବୁ ହାଣ୍ଡିରେ ଖାଇବା ଜିନିଷ ଥିଲା ସବୁଥିରୁ ଖାଇଲା, ପେଟ ପୁରା ଖାଇଲା, ମନ ଶାନ୍ତି ଖାଇଲା। ଆଉ ତାପରେ ଯାହା ସବୁ ତକ ବଳିଲା ସବୁ ପୁଣି ଆଉ ଥରେ ହାଣ୍ଡିରେ ପୂରେଇକି ଆଉ ହାତ ଫାତ ଧୋଇ ହେଇକି ସେ ଘରକୁ ପଳେଇଗଲା। ତ ଯେତେବେଳେ ସେ ଘରକୁ ପଳେଇଲା, ସେତେବେଳୁ ଆଉ ତା ମା କାମ କରି ଗାଁରୁ ଆଉ ଫେରି ନଥାଏ। ତ ଦେଖିଲା ମା ଘରେ ନାହିଁ, କ'ଣ କରିବୁ? ତ ବିଲେଇ ଫିଲେଇ ଖାଇଦେବ କହି ସେ ଖାଦ୍ୟକୁ, ସେ ହାଣ୍ଡିକୁ ସେ ରୋଷେଇ ଘର ତାଙ୍କର ଆଉ ଶିକା ଉପରେ ଥୋଇ ଦେଇକି ବାରଣ୍ଡାରେ ସିଏ ଶୋଇପଡ଼ିଲା। କିଛି ସମୟ ପରେ ତା ମା ଆସିକି ଦେଖିଲା ଶୋଇଛି। ଆଉ ସେ ଭାବିଲା ଆଜି କ'ଣ କିଛି ଭିକ୍ଷାବୃତ୍ତି ହେଇନାହିଁ ନା କ'ଣ, ଆସିକି ସେ ଶୋଇପଡ଼ିଛି। ରନ୍ଧାଘର ମାନେ ରୋଷେଇ ଘର କବାଟଟା ଯେମିତି ଖୋଲିଦେଲା, ଓହୋ, କି ସୁଗନ୍ଧ ବାସ୍ନା, କି ଖାଇବାର ବାସ୍ନା! ସେ ଯେମିତି ଏମିତି ବାସ୍ନା ଆଉ ସେ ଆଗରୁ କେବେ ଶୁଙ୍ଘିନି। ତ ଶେଷରେ ମୁଣ୍ଡ ଟେକିକି ଯେତେବେଳେ ଦେଖିଦେଉଛି, ଶିକାରେ ଗୋଟେ ହାଣ୍ଡି ଅଛି। ତ ଫ୍ରେଣ୍ଡ, ସେ ହାଣ୍ଡିଟିକୁ ଓହ୍ଲେଇକି ଦେଖିଲା ବେଳକୁ ସେ ହାଣ୍ଡିରେ ଏତେ ସୁନ୍ଦର ଖାଇବା ଅଛି, କ୍ଷୀରି, ପୁରୀ, ନୈବେଦ୍ୟ, ଡାଲି, ଭାତ, ପାଏସ, ମାନେ ରସଗୋଲା, ମାନେ ଯାହା ଯାହା ଚକୁଳିଆ ପଣ୍ଡା ମାଗିଥିଲା ସବୁ ସେ ହାଣ୍ଡି ଭିତରେ ଥିଲା। ତ ତାକୁ ଓହ୍ଲେଇ ସେ ପେଟ ପୁରା ଖାଇଲା। ତାପରେ ବି ସେମାନେ ସାରିପାରିଲେନି, ତାକୁ ରାତିରେ ରଖିଦେଲେ, ମାନେ ରଖିଦେଲେ ସେ ଶିକାରେ। ପୁଣି ଥରେ ରାତି ହେଲା, ସେମାନେ ରାତିରେ ମା ପୁଅ ଶିକାରୁ ହାଣ୍ଡି ଓହ୍ଲେଇକି ଆରାମସେ ବଢ଼ିଆ ଭାବରେ ଖାଇଲେ। ତ ରାତିରେ ଖାଇଲା ବେଳକୁ ଚକୁଳିଆ ପଣ୍ଡା ଆଉ କହିଲା, ମା, ଆଜିକାର ଦିନର ବେଳର ଘଟଣା ଏମିତି ଏମିତି, ଆଉ ପୋଖରୀରେ ଯାହା ସବୁ ଘଟଣା ଘଟିଥିଲା ତା ମାଆକୁ ସେ କହିଲା। ତ ତା ମା କହିଲା, ଆରେ ଏ ତ ଭଲ କଥା, ତାହେଲେ ତୁ ଏତେ ପରିଶ୍ରମ କ'ଣ ପାଇଁ ଡେଲି କରିବୁ? ଆଉ ତୁ ଆଉ ପରିଶ୍ରମ ତୋତେ ଆଉ କରିବା ପାଇଁ ପଡ଼ିବନି, ଆମେ ଏମିତି ଡେଲି ଭଲ ଭଲ ଖାଇବା ଖାଇବା। ତ ଚକୁଳିଆ ପଣ୍ଡା ବୁଝିପାରିଲାନି, କେମିତି ଆମେ ପାଇବା ଡେଲି ଏମିତି ଭଲ ଭଲ ଖାଇବା? ଶୁଣ, ତୁ ଗୋଟେ କାମ କର, ଆଉ ଡେଲି ତୁ ଭିକ୍ଷାବୃତ୍ତି କରିବାକୁ ନ ଯାଇ ଆଉ ଗାଧେଇ ଫାଧେଇ ଆଉ ରେଡ଼ି ହେଇ ଯାଇକି ସେ ପୋଖରୀ ମୂଳରେ ବସ, ଆଉ ସେ ପୋଖରୀରୁ ପାଣି ପିଇ, ଆଉ ତୋର ଯାହା ଯାହା ଖାଇବାର ଇଚ୍ଛା ସେ ଖାଇବାର ମାନେ କହ, ଆଉ ସେ ଭିତରୁ ପୁଣି ହାଣ୍ଡି ଆସିବ, ତୋତେ ନିହାତି ତୁ ହାଣ୍ଡି ପାଇବୁ, ନେଇକି ଆସିବୁ, ଆମେ ଖାଇବା। ତ ଚକୁଳିଆ ପଣ୍ଡା ଖୁସି ହେଇଗଲା, ଆଉ ଯେହେତୁ ତାକୁ ଆଉ ଭିକ୍ଷାବୃତ୍ତି କରିବା ପାଇଁ ପଡ଼ିବ ନାହିଁ କି ଖରା ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତ ତା ପରଦିନ ପୁଣି ସେମିତି ସିଏ ଚକୁଳିଆ ପଣ୍ଡା ଆଉ ଗାଧେଇ ପାଧେଇ ରେଡ଼ି ହେଇକି ସେ ପୋଖରୀ ମୂଳକୁ ପଳେଇଲା। ସେମିତି ସେ ଆଞ୍ଜୁଳେ ଆଞ୍ଜୁଳେ ପାଣି ପିଇଲା, ଆଉ ଯାହା ମନରୁ ତାର ଆସିଲା ଆଉ ସେମିତି ଖାଇ ଭଲ ଭଲ ଖାଇବା ଜିନିଷ କହିଲା। ତ ସେମିତି ପୁଣି ଥରେ ଗଙ୍ଗା ମାତା ତାକୁ ସେ ଯାହା ଯାହା କହିଲା ସେ ହାଣ୍ଡିରେ ଭର୍ତ୍ତି କରିକି ସେ କୂଳପଟକୁ ଠେଲିଦେଲା। ହାଣ୍ଡି ତା ପାଖକୁ ଆସିକି ଲାଗିଗଲା, ଦେଖିକି ସେ ପୁରା ଖୁସି ହେଇଗଲା। ତ ପୁଣି ସେ ଘରକୁ ନେଇ ଆସିଲା, ସମସ୍ତେ ତା ମା ପୁଅ ଖାଇଲେ। ତା ମା କାମ ଛାଡ଼ିଦେଲା, ପୁଅ ଆଉ ଭିକ୍ଷା କଲାନି, କିଛି କାମ କଲାନି। ଏମିତି କିଛି ଦିନ ଗଲା ପରେ ଆଉ ଦିନକର କଥା କ'ଣ ନା, ସେମିତି ବି ସେଦିନ ସେ ଚକୁଳିଆ ପଣ୍ଡା ଯାଇଥାଏ, ଆଉ ସେ ପୋଖରୀରୁ ପାଣି ପିଉଥାଏ ଆଉ କହୁଥାଏ, ଆଉ ମୁଁ କ୍ଷୀରି ଖାଏ, ପୁରୀ ଖାଏ, ମିଠା ଖାଏ, ଡାଲି ଖାଏ, ବେସର ଖାଏ, ପରିବା ଖାଏ, ଏମିତି କହୁଥାଏ। ତ ଗଙ୍ଗା ମାତା ଶେଷରେ ରାଗି ଯାଇ କ'ଣ କଲେ ନା, ଆଜି ୟାକୁ ପାନେ ଦେବା ପାଇଁ ପଡ଼ିବ, ଆଉ ଇଏ ଦେଖୁଛି ମୁଁ ଶେଷରେ ଦିନକୁ ଦିନ ଅଳସୁଆ ହେଇଗଲାଣି, ଆଉ କିଛି କାମ କରୁନାହିଁ, ଆଉ ଭିକ୍ଷାବୃତ୍ତି କରୁନାହିଁ, ଏଇଠି ଆସିକି ଭଲ ଭଲ ସେ ଖାଇବା ନେଇକି ଯାଇକି ସମସ୍ତେ ସେମାନେ ଖାଉଛନ୍ତି। ତ ସେଦିନଙ୍କର ଘଟଣା କ'ଣ ନା, ସେ ଗଙ୍ଗା ମାତା ଆଉ ସେ ହାଣ୍ଡିରେ ମାଡ଼, ଗୋଇଠା, ବିଧା, ଛେଚା, କୁଟା, ମାନେ ଯେତେ ପ୍ରକାର ଦୁନିଆରେ ମାଡ଼ ଅଛି ସବୁ ମାଡ଼କୁ ସେ ହାଣ୍ଡିରେ ଭର୍ତ୍ତି କରି ଢାଙ୍କୁଣୀ ଲଗେଇକି ଆଉ ସେ ତା କୂଳ ପଟକୁ ପେଲିଦେଲା। ତ ସବୁଦିନ ପରି ଚକୁଳିଆ ପଣ୍ଡା ଭାବିଲା, ଆଜି ତ ଆହୁରି ବଢ଼ିଆ ବଢ଼ିଆ ଖାଇବା ଆସିଛି, ହାଣ୍ଡି ବି ମୋ ପାଖକୁ ପହଞ୍ଚି ଯାଇଛି। ହାଣ୍ଡିକୁ ଟେକି ନେଇକି ଆଗେ ସେ ମାନେ ପଡ଼ିଆରେ ରଖିଦେଇକି ସେ ଆଗେ ଖାଇବ। ତ ଯେମିତି ପଡ଼ିଆକୁ ରଖିଦେଇଛି ହାଣ୍ଡି, ଢାକୁଣି ହାଣ୍ଡିରୁ ଖୋଲିଲା, ଓହୋ, ଦେଖ ନା କ'ଣ ତାକୁ ମାନେ ଚାପୁଡ଼ା, ବିଧା, ଗୋଇଠା, ଛେଚା, ମାନେ ଦୁନିଆରେ ଯେତେ ପ୍ରକାର ମାଡ଼ ଅଛି ଏମିତି ମାଡ଼ ତାକୁ ପଡ଼ିଲା, ସେ ଆଉ ବୁଝିପାରିଲାନି ତାକୁ କିଏ ମାରୁଛି। ଆଉ ଏମିତି କଡ଼େ ବଡ଼େ କଷ୍ଟରେ ବହୁତ ମାଡ଼ ଖାଇସାରିଲା ପରେ ଆଉ ହାଣ୍ଡିର ଢାକୁଣି ଯେମିତି ଲଗେଇ ଦେଇଛି, ତା ମାଡ଼ ଖାଇବା ବନ୍ଦ ହେଇଗଲା। ତାପରେ ସେ ଭାବିଲା, ଏ ହାଣ୍ଡିରୁ ହିଁ ସେ ମାଡ଼ ବାହାରୁଛି, ତ ମୁଁ ତ ଏକା ସବୁଦିନ ଆଉ ଖାଇବା ଖାଇନି, ମା ବି ନେଇକି ଖାଉଛି, ଚାଲ ମାଆକୁ ବି କିଛି ମାଡ଼ ଖୁଆଇବା।
ତ ଏମିତି କହି ସେ ହାଣ୍ଡିକୁ ପୁଣି ବୋହି ନେଇକି ଆଉ ଯାଇକି ରୋଷେଇ ଘର ଶିଖାରେ ରଖିଦେଇଛି ଆଉ ସେ ଶୋଇପଡ଼ିଛି। ତା ମା ବୁଲାବୁଲି କରିକି ସାହିରୁ ଆସିଲା, ଦେଖିଦେଲା ଶିଖାରେ ହାଣ୍ଡି ଅଛି। ଆଜି ପୁରା ପେଟ ପୁରା ଖାଇବି କହି ହାଣ୍ଡି ଯେତେବେଳେ ଶିଖାରୁ ଓହ୍ଲେଇକି ଢାକୁଣି ଖୋଲିଛି, ଖାଲି ଛେଚା, ଚାପୁଡ଼ା, ବିଧା, ଗୋଇଠା, ମାଡ଼, ଚୁଟି ଟଣା, ଘେସରା, ଏମିତି ଏମିତି ମାଡ଼ ତାକୁ ତା ମାଆକୁ ବି ପଡ଼ିଲା। ମାନେ ଜୀବନରେ କେବେ ସେ ସେମିତି ମାଡ଼ ଖାଇନଥିଲା। ତ କଡ଼େ ବଡ଼େ କୌଶଳେ ସେମିତି ହାଣ୍ଡିକୁ ଯେମିତି ବନ୍ଦ କରିଦେଲା, ମାଡ଼ ବନ୍ଦ ହେଇଗଲା। ତ ମାନେ ଶେଷରେ ସେମାନେ ନିଜର ଭୁଲ ବୁଝିପାରିଲେ, ଚକୁଳିଆ ପଣ୍ଡା ଆଉ ତା ମା। ଆଉ ତାପରେ କହିଲା, ତା ମା କହିଲା, ଦେଖ ପୁଅ, ଆମେ ଲୋଭର ବଶବର୍ତ୍ତୀ ଶିକାର ହୋଇ କିଛି କାମ କଲୁ ନାହିଁ। ଯିଏ ବି ଆମକୁ ଖାଇବା ପାଇଁ ଦେଉଥିଲା ଆଉ ଶେଷରେ ଆମକୁ ମାନେ ଦଣ୍ଡ ଦେଲା। ତ କାଲିଠୁ ଆମେ ଯେ ଆଗରେ ଯେମିତି ଚଳୁଥିଲେ ସେମିତି ଚଳିବା। ମୁଁ ମୋର କାମ କରିବି, ତୁ ଭିକ୍ଷା ବୃତ୍ତି କରିବା ପାଇଁ ଯିବୁ, ଆଉ ଆମେ ଏମିତିରେ ଆମର ଜୀବନଟିକୁ କଟେଇବା। ତ ତାପରେ ସେମାନେ କ'ଣ କଲେ ନା, ରାତି ସନ୍ଧ୍ୟା ଯେତେବେଳେ ହେଇଗଲା, ସେ ହାଣ୍ଡିଟିକୁ ନେଇକି ଆଉ ପଛପଟେ ତାଙ୍କର ଖତ ଗାଡ଼ିଆରେ ପକାଇଦେଲେ। ତ ରାତିରେ ସେମାନେ ଦେଖୁଥାନ୍ତି ସେ ହାଣ୍ଡିଟିକୁ ଲୁଚି ଲୁଚି, କିଛି ସମୟ ପରେ କିଛି ସମୟ ପରେ ଦେଖୁଥାନ୍ତି। ତ ସେଇଦିନକର ଘଟଣା କ'ଣ ନା, ତାଙ୍କ ଗାଁରେ କିଛି ଦଳେ ଚୋର, ମାନେ ଗୋଟେ ଚୋର ଆସି କାହା ଘରୁ ଗୋଟେ ବଡ଼ ସିନ୍ଦୁକ ଆଉ ନେଇ ଆସିଥାନ୍ତି। ଆଉ ସେଠି ସୁନା ଗହଣା, ହୀରା ନୀଳା ମୋତି ମାଣିକ ସବୁ ଆଣିକି ରଖିଛନ୍ତି। ତ ସେ ଚୋରମାନେ କଥା ହେଉଛନ୍ତି, ଆଉ ଏଇଠି ଆମେ ଘରକୁ ସିନ୍ଦୁକଟା ଟେକି ନେବାନି, ଏଇଠି ଆମେ ସମସ୍ତେ ଭାଗ କରିନେବା ଯାହା ଯାହା ଭିତରେ ଅଛି, ଆଉ ତାପରେ ଆଉ ଆମେ ଘରକୁ ଯିବା। ତ ଏଇ ସମୟରେ ସେମାନେ ସବୁ ଜିନିଷ ସେ ସିନ୍ଦୁକରୁ ବାହାର କରିସାରିଲା ପରେ ଆଉ ଭାଗ କରୁଛନ୍ତି। ଏଇ ଭିତରୁ ଭାଗ କଲା ଭିତରୁ ଗୋଟେ ଚୋରର ଆଖି ସେ ହାଣ୍ଡି ଉପରେ ପଡ଼ିଲା। ତ କ'ଣ ଅଛି ଏ ହାଣ୍ଡିରେ, ଏତେ ସୁନ୍ଦର ହାଣ୍ଡି ଦେଖାଯାଉଛି, ଚାଲ ଯାଇକି ଦେଖିବା କହିକି ସେ ହାଣ୍ଡିଟିକୁ ସେ ଖତ ଗଦାରୁ ଟେକି ନେଇ ଆସିଲା। ଯେଉଁଠି ବସିଥିଲେ ସେ ମଝିରେ ହାଣ୍ଡି ରଖିଦେଲା ଆଉ ଖୋଲିଦେଲା। ଓହୋ, କୁଇ ମାଡ଼! ଚୋର ସମସ୍ତ ଚୋରଙ୍କୁ ମାଡ଼, ବିଧା, ଗୋଇଠା, ନେ ମାଡ଼ ଖା, ନେ ଚାପୁଡ଼ା ଖା, ନେ ଗୋଇଠା ଖା, ନେ ବିଧା ଖା, ଏଭଳି ମାଡ଼, ମାନେ ସେମାନେ ଚୋରମାନେ ଆଉ କିଛି ବୁଝିପାରିଲେନି ଯେ କିଏ ତାଙ୍କୁ ମାରୁଛି। ଶେଷରେ ଯେଉଁ ପଟେ ଯିଏ ଦୌଡ଼ିଲା ସେଇପଟେ ସେ ମାଡ଼ ତାକୁ ଦୌଡ଼େଇ ଦୌଡ଼େଇ ଗାଁ ବାହାର କରିଦେଲା। ତ ଚକୁଳିଆ ପଣ୍ଡା ଆଉ ତା ମା ଦେଖୁଥାନ୍ତି ଆଉ ସେ ଘର ଭିତରୁ। ତ ଯେତେବେଳେ ସେମାନେ ପଳେଇଲେ, ହାଣ୍ଡିରୁ ଆଉ କିଛି ମାଡ଼ ବାହାରୁନି କିଛି ନି ଦେଖିଲେ, ତ ମାଡ଼ ତ ସବୁ ଗଡ଼େଇ ଗଡ଼େଇ ପଳେଇଲେ ଲୋକମାନଙ୍କୁ। ତ ଯେତେବେଳେ ସେମାନେ ହେଲେ ବି ଡରି ଡରି ଧୀରେ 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 ଯାଇକି ସେ ପାଖକୁ ଯେତେବେଳେ ଗଲେ, ଦେଖିଲେ ତ ସେ ସିନ୍ଦୁକରେ ହୀରା ନୀଳା ମୋତି ମାଣିକ ଏଭଳି ଭାବରେ ଭର୍ତ୍ତି ହେଇଛି, ମାନେ କବାଟ ମାନେ ସିନ୍ଦୁକ ଖୋଲିଦେଲା ବେଳକୁ ପୁରା ଆଲୁଅ ଫୁଟି ଯାଉଛି, ଏତେ ସୁନ୍ଦର ସୁନ୍ଦର ସବୁ ହୀରା ମୋତି ମାଣିକ ଅଛି। ତ ଶେଷରେ କ'ଣ କଲେ ନା, ସେମାନେ ସେ ଭିତରେ ଯେଉଁ ମାନେ ହୀରା ନୀଳା ମୋତି ମାଣିକ ସୁନା ରୂପା ଥିଲା, ସବୁତକ ସିନ୍ଦୁକରେ ପୂରେଇ ଆଉ ନିଜ ଘରକୁ ନେଇ ଆସିଲେ। ଆଉ ଶେଷରେ ସେମାନେ ଡେଲି ମାନେ ପ୍ରତ୍ୟେକ ଦିନ କିଛି ବିକି ଭାଞ୍ଜି ସେ ସୁନା ଗହଣାକୁ ବିକି ଭାଞ୍ଜି ପଇସା ପତ୍ର କରି ଆଉ ବହୁତ ବଡ଼ ଘର କରି ବହୁତ ଆରାମରେ ସୁଖରେ ଶାନ୍ତିରେ ରହିଲେ। ତ ଫ୍ରେଣ୍ଡସ୍ ମାନେ, ଆଉ ଏଇଥିରୁ ଆପଣମାନେ କ'ଣ ଶିଖିବା ପାଇଁ ପାଇଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଏଇଭଳି ଥିଲା ଚକୁଳିଆ ପଣ୍ଡାର କାହାଣୀ। ତ ଫ୍ରେଣ୍ଡସ୍ ମାନେ, ଆଉ ତ ମୁଁ ଆପଣମାନଙ୍କୁ କହିଥିବା ଗଳ୍ପଟି ବା ଆପଣମାନେ ବି ପୂର୍ବରୁ ଶୁଣିଥିବେ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ତ ଫ୍ରେଣ୍ଡସ୍ ଢେର ସମୟ ହେଇଗଲା, ଆଜି ଆଉ ସେ ଜାଗାକୁ ଯିବାନି। ମୁଁ ଆସନ୍ତାକାଲି ଆପଣମାନଙ୍କୁ ସେ ଚକୁଳିଆ ପଣ୍ଡା ଯେଉଁ ପୋଖରୀରୁ ସେ ମାଡ଼ ହାଣ୍ଡି ପାଇଥିଲା, ଖାଇବା ପାଇଥିଲା, କେଉଁ ଗାଁକୁ ବୁଲିବା ପାଇଁ ମାନେ ଭିକ୍ଷାବୃତ୍ତି କରିବା ପାଇଁ ଯାଏ, ସେ ଗାଁକୁ ମୁଁ ଆପଣମାନଙ୍କୁ ନିହାତି ବୁଲେଇବା ପାଇଁ ନେବି। ତ ଆଜିକାର ବ୍ଲଗ୍ରେ ଏଇ କାହାଣୀଟି ଥାଉ। ତ ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେଇଆ ଦେଖେଇବି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭଲ ଭଲ କଥା, ଭଲ ଭଲ ବ୍ଲଗ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁବେଳେ ଅପଲୋଡ଼ କରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନୂଆ ଭିଡ଼ିଓ ଯେତେବେଳେ ଆପଣମାନଙ୍କୁ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ଶୋ କରିଯିବ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.